ବିଲୁପ୍ତ ହେବାରେ ଲାଗିଛି କୁମ୍ଭାରର କୌଳିକ ବୃତ୍ତି, ଉଦ୍ଧାର କରିବ କିଏ? ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲାଗୁଥିବା କୁମ୍ଭାରର ମାଟି ତିଆରି ହାଣ୍ଡି, ମାଠିଆ, ସରା, ଗରା, ଢାଳ, ଠେକି ଇତ୍ୟାଦି ଅଲୋଡ଼ା ହୋଇଛି, ଯେଉଁଥିପାଇଁ ବଜାରରେ ତା'ର ଚାହିଦା ନାହିଁ। ଷ୍ଟିଲ୍, ପିତ୍ତଳ, କଂସା, ସିଲଭରକୁ ପସନ୍ଦ କରୁଛନ୍ତି ଲୋକେ। କାହିଁ କେଉଁ କାଳରୁ ବଂଶାନୁକ୍ରମିକ ଭାବେ ତିଆରି ଓ ବ୍ୟବହାର ହୋଇ ଆସୁଥିବା ମାଟି ସାମଗ୍ରୀ ଆଜି ପ୍ରାୟ ଦେଖିବାକୁ ସ୍ୱପ୍ନ, ଯାହା ବଡ଼ ଦୁଃଖ ଓ ପରିତାପର ବିଷୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଗ୍ରାମରେ କୁମ୍ଭାରମାନଙ୍କ କୌଳିକ ବୃତ୍ତି ବିଲୁପ୍ତ ହେବାକୁ ବସିଲାଣି। ଉକ୍ତ ବ୍ଲକର ଆଳଦା, ନୟାଖଣ୍ଡି, ତାଳମହୁରି, ନହଙ୍ଗ, ଗୋଳିହା, ଗରସଙ୍ଗ, ବରଦା, ସରସ୍ବତୀଆ, ଶ୍ୟାମସୁନ୍ଦରପୁର, ସୁଣ୍ଢିରା-ଗଣ୍ଡିବେଡ଼, ଅସୁରିଆ, ସାଉଁଣ୍ଡିଆ, ଭାଟପଡା, ପୂର୍ବପଡା, ଜଳଙ୍ଗ-ଗଣ୍ଡିବେଡ଼ ଆଦି ବିଭିନ୍ନ ଗ୍ରାମର କୁମ୍ଭାରମାନେ ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ମାଟି, ଜାଳେଣି କାଠ ଓ ସାମଗ୍ରୀର ଅଭାବ। ଯଦି ସମ୍ପୂର୍ଣ୍ଣ ଭାବେ କୌଳିକ ବୃତ୍ତି ଡୁବିଯାଏ, ତେବେ ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ଘାରି ହେଉଛନ୍ତି କୁମ୍ଭକାର ପରିବାର। ଏହି ପରିପ୍ରେକ୍ଷୀରେ କୁପାରି ହାଟରେ ହାଣ୍ଡି ମାଠିଆ ବିକୁଥିବା ତାଳମହୁରି ଗ୍ରାମର ବନମାଳୀ ମୁଦୁଲି, ଦିନେଶ ମୁଦୁଲି, ସନାତନ ମୁଦୁଲି ଓ ଦୁର୍ଯ୍ୟୋଧନ ବେହେରାଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ। ଜଣ ଜଣ କରି ସମସ୍ତ କୁମ୍ଭକାର ବନ୍ଧୁ ମାଟି, ଜାଳେଣି କାଠ ଓ ଚାହିଦାର ଘୋର ଅଭାବ ବୋଲି କହିଥିଲେ। ଯଦି ଆଗାମୀ ଦିନରେ କୌଳିକ ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବୁ ଏବଂ ଶବ ହୋଇ ଘରକୁ ଫେରିବୁ, ଏହା ହିଁ ଶେଷ ନିଷ୍ପତ୍ତି ବୋଲି ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରାଙ୍କ ନିକଟରେ ପ୍ରକାଶ କରିଥିଲେ।
ତୁମ ନାଁ ଆଜ୍ଞା କ'ଣ? ଘର କୋଉଠି? ଆପଣ ଏଇ ଯେଉଁ କେତେ ଦିନ ଧରିକି ବେପାର କରୁଛନ୍ତି? ଆଉ ବେପାରରେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ମାଟି ଏଥର ମାଟି ସମସ୍ୟା ହେଲା, ମାଟି ମିଳୁନି। ଆଉ ମାଟି ଯାହା ଗଡ଼ିଆରୁ ଆଣିଲା ବେଳକୁ ସେମାନେ ଆଉ ଦେଉନାହାନ୍ତି ମାଟି। ଏଇ ବ୍ୟବସାୟ ବନ୍ଦ ହେବା ପରେ ଲାଗିଯାଇଛି ଆଉ।
ବ୍ୟବସାୟ ଯଦି ବନ୍ଦ ହେଇଯାଏ, ଆପଣ ପିଲା ଛୁଆଙ୍କୁ କେମିତି ପ୍ରତିପୋଷଣ କରିବେ?
କ'ଣ କରିବୁ, ସେ ମୂଲ ମଜୁରୀ ଲାଗି ତାଙ୍କୁ ପରେ ଯାଇକି କାମ କରିଥାଉ, ଆଉ ନହେଲେ ତ ବାଟ କିଛି ନାହିଁ।
ତାହେଲେ ମୁଖ୍ୟ ସମସ୍ୟା ଆପଣଙ୍କର ମାଟି ଆଉ ଯେଉଁ ଜାଳ କାଠ ପରିଚୟଟା କହିଲେ।
ନମସ୍କାର, ମୋ ନାଁ ଦିନେଶ କୁମାର ମୁଦୁଲି, ମୋ ଘର ତାଳମହୁରି। ମୁଁ ଜାତିରେ କୁମ୍ଭାର। ମୁଁ ଏଇ ମାଟି କାମ କରେ।
କେତେ ବର୍ଷ ହେଲା କରୁଛନ୍ତି?
ମୁଁ ମୋ ଜେଜେ କରୁଥିଲେ, ତାପରେ ମୋ ବାପା କରୁଥିଲେ, ବର୍ତ୍ତମାନ ମୁଁ କରୁଛି। ଆମର ଏଇଟା କୌଳିକ ବୃତ୍ତି।
ଏଇ କୌଳିକ ବୃତ୍ତିକି ନେଇକି ବର୍ତ୍ତମାନ ଆପଣଙ୍କର ସମସ୍ୟା କ'ଣ ଅଛି?
ବର୍ତ୍ତମାନ ବହୁତ ସମସ୍ୟା, ଯେଉଁଟାକି ଆମ ପାଇଁ ମାଟି ଠିକ୍ ଭାବରେ ମିଳୁନି, ଆଉ ହାଣ୍ଡି ଫାଣ୍ଡି ପୋଡ଼ିବା ପାଇଁ କାଠ ଆମେ କୌଣସି ପ୍ରକାର ପାଉନୁ, ସୁବିଧା ପାଉନୁ, ଯେଉଁଠି ଗଲାବେଳକୁ ଲୋକମାନେ ଅବରୋଧ କରୁଛନ୍ତି। ଆଉ ବିକ୍ରି କରିବା ପାଇଁ ବି ମାର୍କେଟର ସୁବିଧାଜନକ ନାହିଁ। ଆମେ ସୁଲଭ ମୂଲ୍ୟରେ ଆମ ପରିଶ୍ରମ ଅନୁଯାୟୀ ଆମେ ତା'ର ପାରିଶ୍ରମିକ ମୂଲ୍ୟ ମଧ୍ୟ ପାଉନାହୁଁ। ଆମେ ବର୍ତ୍ତମାନ ପାଇଁ ଆମେ ଏଇ ବୃତ୍ତିକୁ ନେଇକି ଆମ ପିଲା ଛୁଆ ପୋଷିବା ପାଇଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ଯାଉଛୁ। ଏତିକି କହିବି।
ଯଦି ଆପଣ ବୃତ୍ତିଟା ବନ୍ଦ ହେଇଯାଏ, କ'ଣ କରିବେ ଆପଣ? ପରିବାର ପିଲା ଛୁଆକୁ ପ୍ରତିପୋଷଣ କରିବେ କେମିତି?
କେମିତି କ'ଣ କରିବୁ ସେଇଟା ବର୍ତ୍ତମାନ ତ ଆମେ କିଛି ମତ ନେଇନାହୁଁ। ଯଦି ତଥାପି ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳେ, ତାହେଲେ ଆମେ ଚିର ଉପକୃତ ହେବୁ।
ବୁଡ଼ି ଯାଉଥିବା କୌଳିକ ବୃତ୍ତି ଏବଂ ଉଜୁଡ଼ି ଯାଉଥିବା ସଂସାର କେମିତି ଉଦ୍ଧାର ହେବ, ସେ ଦିଗରେ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଯେଉଁ କୁମ୍ଭାର ତିଆରି ମାଟି ହାଣ୍ଡିରେ ଜଗନ୍ନାଥଙ୍କର ଅବଢ଼ା ଅନ୍ନ ତିଆରି ହେଉଛି, ସେହି କୁମ୍ଭାର ଜାତିର ହାତ ତିଆରି ହାଣ୍ଡି ମାଠିଆ ଅଲୋଡ଼ା। ଚିନ୍ତାରେ କୁମ୍ଭାର ସମାଜ। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଲେ କୁମ୍ଭାରର କୌଳିକ ବୃତ୍ତି ତିଷ୍ଠି ରୁହନ୍ତା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।